ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ଏକ ପୁଣି ଫୁଡ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ସାଙ୍ଗମାନଙ୍କ ପଛରେ ଅଛି କମଳା ଢାବା, ଯାହାକି ଗହିରାରେ ଅବସ୍ଥିତ। ଆଉ ଆମେ ଢାବାକୁ ଯିବା ଆଉ ତାଙ୍କର ଫୁଡ଼୍ ଏକ୍ସପ୍ଲୋର କରିବା, ଆମେ ଖାଇବା, କେମିତି ଟେଷ୍ଟ କରିବା। ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା କମଳା ଢାବା। କମଳା ଢାବାର ଫ୍ରଣ୍ଟ। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା।
ଭେଜ ହେବ, ନନ୍ ଭେଜ?
ନନଭେଜ ଉପରେ କ'ଣ ସ୍ପେଶାଲ ହେବ?
ସ୍ପେଶାଲ ହବ, ଚିଲି ଚିକେନ ହବ, ଚିକେନ କଷା ହବ, ମୁଗଲାଇ ହବ, ମସଲା ହବ, ହବ, ହାଇଦ୍ରାବାଦ ହବ।
ବେଶୀ famous କୋଉଟା ଆପଣଙ୍କ କୋଉଟା? କୋଉଟା ବେଶୀ ଲୋକ ପସନ୍ଦ କରୁଛନ୍ତି?
ଚିକେନ ସୁପ୍ ହବ।
ଲୋକ କୋଉଟା ବେଶୀ ପସନ୍ଦ କରୁଛନ୍ତି?
ଦେଶୀ ଝୋଳଟା ବେଶୀ।
ଦେଶୀ ମଟନ୍, ଦେଶୀ ଚିକେନ ସବୁ ପସନ୍ଦ କରୁଛନ୍ତି।
ହଁ।
ହଉ ତାହେଲେ। ସାଙ୍ଗମାନେ, ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛି ମସଲା ପାମ୍ପଡ଼। ଖାଇବା ବି ଆସି ପହଞ୍ଚିଗଲା।
ମଟନ ଉଠେଇ ଦିଅ, ପୁରା କଷା କରି ଦେଇଛି ମନ ବୁଝିଲା ଭଳିଆ।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ମଟନ୍ ଆଉ ତା ସହିତ ରାଇସ୍, ଡାଲି ଏବଂ ଭଜା, ଆଳୁ ଭର୍ତ୍ତା, ଚିପ୍ସ ବି ଦେଇଛନ୍ତି। ଚାଲନ୍ତୁ ଖାଇବା ଏବଂ ଟେଷ୍ଟ କରିବା। ସାଙ୍ଗମାନେ, ଆମେ ଖାଇବା ମଟନ୍ ଗୋଟେ ପିସ୍।
କୋଟିପତିର ଛୁଆ ଗୋଟେ
ହେଲେ ପରିସ୍ଥିତି
ମତେ ମିଛ ସତ ହେଇପାରେ, ତମ ମିଛ ହେଇପାରେ। ମୁଁ ଦେଇଛି ଖାଇତେ, ମୁଁ ଆଉ ଗୋଟେ ପିଲା ଦେଇଥିଲି। ଜଷ୍ଟ ଆସିକି ପହଞ୍ଚି ସେ ସିଗାରେଟ ଲଗେଇ ଦେଇଛି, ହାତଟା ତାର ଫୁଟୁକା ହେଇଗଲା।
କାର?
ସେ ଛୁଆଟା ମୋ ଦାଦା ଦେଖି ଦେଇଛି।
କଣ ହେଲା ପୁଣି ତାର?
ହାତରେ ପା ଭୟରେ ଦଳିଦେଲା ଦେଖିକି।
କଣ ପାଇଁ କଣ?
ତାମାନେ ହଉଛି ସମ୍ମାନ ଗୋଟେ ଦେଇ ଆସିଛି, ତାମାନେ ହଉଛି ଏତେ ବୟସ ହଉଛି ପିଲାଟା, ତାମାନେ ହଉଛି ତା ବାପ ସହିତ ସମ୍ପର୍କ ମୋର ବୁଝିଲ ନା? ହାତରେ ହଉଛି ମୁଁ ତାର କାଟିକି ଆଡ଼େ ପଳେଇ ଯାଇଛି। ଆଉ ଲଗେଇ ତ କଣ କରିବ? ସେ ହାତକୁ ଆଣି ଆଇଲା, ଏମିତି ମୁଠା କରିଦେଲା ପୁରା। ଦେଖିଲେ ମୁଁ ଖାଇଦେଇ।
ନାଇଁ, ଇଏ ତ ବହୁତ କଥା ନୁହେଁ ନାଇଁ।
ମଟନ୍।
ରଖିଥିବ ମୋର।
ହଁ। ସାଙ୍ଗମାନେ, ମଟନଟା ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି ମଟନ। ସାଙ୍ଗମାନେ, ମୋ ଖାଇବା ଏବେ ସରିଗଲା। ମଟନଟା ବହୁତ ଟେଷ୍ଟି ଥିଲା। ଆପଣମାନେ ଯେମିତି ଦେଖିଲେ, ଆପଣମାନେ ଦେଖାଉଛି NH ସାଇଡ଼ରେ ଏ ଢାବାଟି। ଆପଣମାନେ ଆନନ୍ଦପୁରରୁ କେଉଁଝର ଯିବା ରାସ୍ତାରେ ଏ ଢାବାଟି, ପଛପଟେ ଏ ଢାବାଟି ଆପଣ ଦେଖିପାରୁଥିବେ। ଆମର କେଉଁଝରରୁ ଆନନ୍ଦପୁର ଯିବା ରାସ୍ତାରେ ଏ ଢାବାଟି। ଆପଣମାନେ ଆସନ୍ତୁ ଏବଂ ଖାଆନ୍ତୁ ଏବଂ ଖାଦ୍ୟରେ ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।